ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି ଡ୍ରାଇଭର ମହାସଂଘ। ଏହାର ପ୍ରଭାବ ନିମାପଡ଼ା ଓ ଗୋପ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ଗୋପର ଚାରି ଛକ ଓ ନିମାପଡ଼ାର ଦୋଳବେଦୀ ଛକରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଛି। ଏଥିରେ ଶତାଧିକ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। କିଛି ସମୟ 70 ଏବଂ 71 ନମ୍ବର ମୋ ବସ୍ ଚଳାଚଳକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପୁଲିସ ସହାୟତାରେ ମୋ ବସ୍ ଡ୍ରାଇଭରଙ୍କୁ ଫୁଲମାଳ ପିନ୍ଧାଇ ଛାଡ଼ିଥିଲେ ଆନ୍ଦୋଳନକାରୀ। ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଡ୍ରାଇଭରମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଅନୁରୋଧ କରୁଥିବା ବେଳେ ତାଙ୍କ ସହିତ ଆନ୍ଦୋଳନରେ ସାମିଲ ପାଇଁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି।
ଯେ ଆଜ୍ଞା, କୋଭିଡ଼ ସମୟରୁ ଆଜି ଯେଉଁ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ, ରାଜରାସ୍ତାକୁ ଓହ୍ଲେଇଲୁ, ଇଏ 3 ବର୍ଷ ହେଲାଣି ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତାରଣା କରନ୍ତି। ସରକାରଙ୍କ ପାଖକୁ ଯାଇଥିଲୁ ସମ୍ବଲପୁରରୁ ଚାଲି ଚାଲି, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଭାଇ ଏବଂ ଡ୍ରାଇଭର ଏକତା ମହାମଞ୍ଚର ସମସ୍ତ ଭାଇ ଆସିଥିଲେ। ସରକାର ଆମକୁ ସମୟ ଦେଇଥିଲେ। ପୁଣି ପୁନର୍ବାର ବିଳମ୍ବ ହେବାରୁ ପଦଯାତ୍ରା ସରିଲା ପରେ ଆମେ ଦଣ୍ଡବତ ଯାତ୍ରା କରିକି ଆସିଲୁ। ସରକାର ଆମକୁ ସବୁବେଳେ ପାଇଁ ଲଲିପପ୍ ଧରୁଛନ୍ତି। ବାଧ୍ୟ ହେଇକି ଆମେମାନେ ତ ରାଜରାସ୍ତାକୁ ଆସିଛୁ, ଆମ ପରିବାର ମଧ୍ୟ ନେଇକି ଆସିବୁ। ଯେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିଛି, ଦାବିପତ୍ର ପୁଣି ଆମ ଦାବି, ନ୍ୟାଯ୍ୟ ଦାବି ନ ପୂରଣ ହେଇଛି, ଆମେ ରାଜରାସ୍ତାକୁ ଆମ ପରିବାରକୁ ନେଇକି ଆସିବୁ ଆଜ୍ଞା। ଦାବି ଆଜ୍ଞା, ଆମେ ଗାଡ଼ି ଚଲେଇଲା ସମୟରେ ସାଧାରଣ ଜନତା ଆକ୍ରୋଶର ଶିକାର ହେଉଛୁ। 55 ବର୍ଷରେ ଆମ ପେନସନ୍ ଲାଗୁ କରାଯାଉ, ଡ୍ରାଇଭର ଆବାସ ଯୋଜନା ଆମ ପରିସରଭୁକ୍ତ କରାଯାଉ, ଆମ ପିଲା ଛୁଆମାନେ କିପରି ଉଚ୍ଚଶିକ୍ଷତା ଲାଭ କରିବେ ସେଇଟା ଦାବି ପୂରଣ କରାଯାଉ ଏବଂ ପେନସନ୍, ଗାଡ଼ି ଚଲେଇବା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଇ ଡ୍ରାଇଭର ଯେତେବେଳେ ମୃତ୍ୟୁବରଣ କରୁଛି, ତାକୁ 20 ଲକ୍ଷ ଟଙ୍କା ବୀମା ପ୍ରଦାନ କରାଯାଉ ଏବଂ ଆକ୍ସିଡେଣ୍ଟ ହେଲେ 10 ଲକ୍ଷ ଦିଆଯାଉ। ଦାବି ନିଶ୍ଚୟ ସରକାର ପୂରଣ ନ କରିବା ଯାଏ ଆମେ ରାଜରାସ୍ତାରୁ ଓହରିବୁ ନାହିଁ। ସପରିବାରକୁ ନେଇକି ଆସି ଆନ୍ଦୋଳନ ଜାରି ରଖିବୁ।
ଆମର ଆଜ୍ଞା 10ଟା ଦାବି ଅଛି ଆମର। ସେ ଦାବି ପୂରଣ ହେବା ପାଇଁକି ଆମକୁ 3 ବର୍ଷ ହେଲା ସରକାର ଠକୁଛନ୍ତି। କାଲି ଯାଅ, ଏଇ 2 ମାସ ପରେ ହେବ, 3 ମାସ ପରେ ହେବ। ବର୍ତ୍ତମାନ ସେଇ ସକାଶେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଠକି ଠକି ସେ ଚାଲିଛନ୍ତି। ଆମର ସେଇ ସକାଶେ ରାଜରାସ୍ତାକୁ ଓହ୍ଲେଇଛୁ, ବସିଛୁ।
ଆପଣ ଭାବୁଛନ୍ତି କି ଆପଣ ଯେ 10 ଦଫା ଦାବି ସରକାର ମାନିବେ?
ନିଶ୍ଚିନ୍ତ ମାନିବେ।
ଏ ତ ଏତେ ଦିନ ହେଲା ତ ମାନୁନାହାନ୍ତି, ଆପଣ ଭାବୁଛନ୍ତି?
ଆମେ ଆଗେ ରାଜରାସ୍ତାକୁ ଓହ୍ଲେଇ ନଥିଲୁ, ଏବେ ରାଜରାସ୍ତାକୁ ଓହ୍ଲେଇଲୁ। ସରକାର ନିଶ୍ଚିନ୍ତ ମାନିବେ, ଏଥିରେ କିଛି ଭୁଲ ନାହିଁ।
ଯଦି ନ ମାନିଲେ?
ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଚାଲିବ ସେମିତି। ଅଲ୍ ଓଡ଼ିଶା ଡ୍ରାଇଭର ସଂଘର ସେମିତି ଚାଲିବ, କିଛି ଭୟ କରିବାର ନାହିଁ ଆଜ୍ଞା।
ଆଜି ଶାନ୍ତିପୂର୍ଣ୍ଣ ହେଇଛି, ଆଗାମୀ ଦିନରେ?
ହଁ, ଦରକାର ପଡ଼ିଲେ ଲଢ଼େଇ ହେବା ଆଜ୍ଞା, କିଛି ଅସୁବିଧା ନାହିଁ। ନିମାପଡ଼ା ବୀରମାଟି ଇଏ, ଏଥିରେ କିଛି ପଛେଇବାର ନାହିଁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।